ସାଙ୍ଗମାନେ, ହ୍ୟାଲୋ ଫ୍ରେଣ୍ଡସ୍। ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆଜି କେତେଟା କୋଶ୍ଚିନ୍ ଫଟାଫଟ ଆଲୋଚନା କରିଦେବା। ତ ଚାଲନ୍ତୁ ନା, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ତ ଦେଖନ୍ତୁ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ପରୀକ୍ଷଣ, ଉପରୋକ୍ତ ସମସ୍ତ। ଆପଣମାନେ ଦେଖନ୍ତୁ, ଆପଣ ଏଇଟାର ଉତ୍ତର କ'ଣ ହେବ? ଦେଖନ୍ତୁ, ଆପଣଙ୍କୁ ଟିକେ ଟାଇମ୍ ଦିଆହେଲା। ଏଇଟା ହେବ ଉପରୋକ୍ତ ସମସ୍ତ। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ ଅବସ୍ଥା, ପ୍ରାକ୍ କୈଶୋର ଅବସ୍ଥା? ଶୈଶବ ଅବସ୍ଥା ଏରେ, ବିରେ ଆଦ୍ୟ ବାଲ୍ୟାବସ୍ଥା, ସିରେ ପ୍ରାନ୍ତ ବାଲ୍ୟାବସ୍ଥା, ଡିରେ ପ୍ରାକ୍ କୈଶୋର ଅବସ୍ଥା। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? 2 ନମ୍ବରଟି ହେବ ବି, ଆଦ୍ୟ ବାଲ୍ୟାବସ୍ଥାରେ। ତ ଚାଲନ୍ତୁ, ଆଦ୍ୟ ବାଲ୍ୟାବସ୍ଥା। 3 ନମ୍ବରକୁ ଯିବା। କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ନୈତିକ, ମାନସିକ, ଶାରୀରିକ ନା ଆବେଗିକ? କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ତ ଏଇଠି ହେବ ନା ଶାରୀରିକ ବିକାଶ। ବିକାଶର ପୃଷ୍ଠଭୂମି ଶାରୀରିକ ବିକାଶ। ପ୍ରଥମେ ଶାରୀରିକ ବିକାଶ। କେଉଁଟି ବାଲ୍ୟ ଅବସ୍ଥାରେ ଏକ ଆବେଗ ନୁହେଁ? କୌତୂହଳ, କ୍ରୋଧ, ଅନୁକରଣ, ଦୁଃଖ। ତ ଏଇଠି ହେବ 4 ନମ୍ବରଟି ଅନୁକରଣ କରିବା। 4 ନମ୍ବରଟି ହେବ ଅନୁକରଣ କରିବା, ବାଲ୍ୟ ଅବସ୍ଥାରେ ଏକ ଆବେଗ ନୁହେଁ। 5 ନମ୍ବର, ତ ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣା ଗୁଡ଼ିକ କେଉଁ କ୍ରମରେ ଘଟେ? କୁଳୁ କୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦ୍ୱି ଶବ୍ଦ ବିଶିଷ୍ଟ ସ୍ୱର, ବାକ୍ୟାଂଶ କହିବା। ଏରେ ଅପସନ୍ ଅଛି, ଏ ଅପସନ୍ରେ କ'ଣ ଅଛି ନା ପ୍ରଥମେ 2, ତାପରେ 1, ତାପରେ 3, ତାପରେ 4। ତାପରେ ବିରେ ଅଛି 1, 2, 3, 4। ସିରେ ଅଛି 1, 3, 4, 2। ଡିରେ ଅଛି 1, 2, 1, 4, 2, 3। ତ ଏଇଠି ଦେଖନ୍ତୁ ନା, ପ୍ରଥମେ ଅଛି କୁଳୁକୁଳୁ ଶବ୍ଦ, ଅର୍ଥହୀନ ଶବ୍ଦ, ଦି ପଦ, ଦି ଶବ୍ଦ ବିଶିଷ୍ଟ ସ୍ୱର, ତାପରେ ଅଛି ବାକ୍ୟାଂଶ। ତ ଏଇଟା ହେବ ନା ପ୍ରଥମ ମାସ ଦୁଇଟା ଅର୍ଥହୀନ ଶବ୍ଦ, ତାପରେ ହେବ କୁଳୁକୁଳୁ ଶବ୍ଦ, ତାପରେ ହେବ ଦି ଶବ୍ଦ ବିଶିଷ୍ଟ ସ୍ୱର, ତାପରେ ହେବ ବାକ୍ୟାଂଶ କହିବା। ଦେଖନ୍ତୁ, ଏଇଟା ଠିକ୍ ହେବ। ଏଇଭଳିଆ କୋଶ୍ଚିନ୍ ଆସିପାରେ, ନ ଆସିପାରେ, ତ ଆପଣମାନେ ଦେଖିଦିଅନ୍ତୁ। 2ରୁ 6 ବର୍ଷ ମଧ୍ୟରେ, 2ରୁ 6 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା ନା ଶୈଶବ ଅବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? 6 ନମ୍ବରଟି ହେବ ଏଇଟା, ଆଦ୍ୟ ବାଲ୍ୟାବସ୍ଥା, 2ରୁ 6। ଏଇଠି କେଉଁଟି ଆବେଗକୁ ସୂଚାଏ ନାହିଁ? ତ ଏଇଠି ଦେଖନ୍ତୁ, କେଉଁଟି ଆବେଗକୁ ସୂଚାଏ ନାହିଁ? ଆନନ୍ଦ, ଦୁଃଖ, କୌତୂହଳ, ସହିଷ୍ଣୁତା। 7 ନମ୍ବରଟି ହେବ ସହିଷ୍ଣୁତା, ଆବେଗ ନୁହେଁ। ତ କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି ନା କଳ୍ପନା ଶକ୍ତି? ତ 8 ନମ୍ବରଟି ଆସିବ ବି, ସହନ ଶକ୍ତି ବୌଦ୍ଧିକ ବିକାଶର ଉପାଦାନ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଏକ ଆବେଗ ନୁହେଁ? କୌତୂହଳ, ଖେଳ, ଆନନ୍ଦ ନା ସ୍ନେହ? ଏଇଠି ଆବେଗ ନୁହେଁ। ତ 9 ନମ୍ବରଟି ଆସିବ ବି, ଖେଳ। ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି ନା ସୃଜନ ଶକ୍ତି? 10 ନମ୍ବରଟି ଆସିବ ନା ସହନ ଶକ୍ତି। 11, ବିକାଶ ହେଉଛି ପରିମାଣାତ୍ମକ କ'ଣ? ବିକାଶ ହେଉଛି ଡ୍ୟାସ୍ ନା ପରିମାଣାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ ନା ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ, ବିଭିନ୍ନ ଅଙ୍ଗର ସାଙ୍ଗଠନିକ ପରିବର୍ତ୍ତନ। ତ 11 ନମ୍ବରଟି ଆସିବ ଗୁଣାତ୍ମକ ଓ ପରିମାଣାତ୍ମକ ପରିବର୍ତ୍ତନ, 11 ନମ୍ବର ସି। 12 ନମ୍ବରକୁ ଯିବା। କୌଣସି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି ଭୟ, ବିକ୍ଷିପ୍ତ ବ୍ୟବହାର, ବିରକ୍ତି ନା ଦୁଃଖ? ତ 12 ନମ୍ବରଟି ଦେଖ ନା ଡି ହେବ, ଦୁଃଖ। କୌଣସି ପ୍ରିୟ ବା ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହରାଇ ଶିକ୍ଷାର୍ଥୀ ପ୍ରକାଶ କରୁଥିବା ଆବେଗଟି ହେଉଛି ଦୁଃଖ। ତାପରେ 13 ନମ୍ବର, କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ?
ସ୍ମରଣ ଶକ୍ତି, କଳ୍ପନା ଶକ୍ତି, ଚିନ୍ତା ଶକ୍ତି ନା ସହନ ଶକ୍ତି? ବୌଦ୍ଧିକ ବିକାଶ ନା ଏଇଟା ହେବ ସହନ ଶକ୍ତି। 14 ନମ୍ବର, କ୍ରମ ବର୍ଦ୍ଧିଷ୍ଣୁ ବିକାଶମୂଳକ ଅବସ୍ଥାରେ ଘଟୁଥିବା ବୌଦ୍ଧିକ ଓ ସକ୍ରିୟ ଆଚରଣର ସଂଗଠନ ତଥା ଉପଯୋଜନମୂଳକ କ୍ରମିକତା ହିଁ ବୁଦ୍ଧି, ଏହି ସଂଜ୍ଞା କିଏ ଦେଇଥିଲେ? ତ ସ୍ପିୟରମ୍ୟାନ୍, ଜିନ୍ ପିଆଜେ, ଗାଲ୍ଟନ ନା ଟର୍ମାନ? ନା ଏଇଠି ହେବ 14 ନମ୍ବରଟି ହେବ ନା ଏଠି ଜିନ୍ ପିଆଜେ। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ନକାରାତ୍ମକ ପୁନର୍ବଳନର ଉଦାହରଣ? ଭଲ, ଖୁବ୍ ଭଲ, ଠିକ୍, ବିରକ୍ତି ପ୍ରକାଶ। ତ ଏଇଠି 15 ନମ୍ବରଟି ଆସିବ ଆପଣମାନଙ୍କ ପାଇଁ ବିରକ୍ତି ପ୍ରକାଶ। 16 ନମ୍ବର, ଅଭିବୃଦ୍ଧି ହେଉଛି ଗୁଣାତ୍ମକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା ନା ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ଆଚରଣଗତ ପ୍ରକ୍ରିୟା? 16 ନମ୍ବର ବିଟା ହେବ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ଅଭିବୃଦ୍ଧି। 17 ନମ୍ବରକୁ ଯିବା। ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? 2ରୁ 6 ବର୍ଷ, 6ରୁ 10 ବର୍ଷ ବା 12 ବର୍ଷ, 10 ବା 12 ବର୍ଷରୁ 13 ବର୍ଷ, 10 ବା 12ରୁ 13 ବା 14 ବର୍ଷ, 13 ବା 14ରୁ 18 ବର୍ଷ। ତ 17 ନମ୍ବରଟି ଆସିବ ଆପଣମାନଙ୍କ ପାଇଁ 2ରୁ 6 ବର୍ଷ। 18, ନିଜର ସଫଳତାରେ ଶିକ୍ଷାର୍ଥୀ ନିଜର କେଉଁ ଆବେଗଟିକୁ ପ୍ରକାଶ କରେ? ମାନେ କୌତୂହଳ, ପ୍ରେମ, ଆନନ୍ଦ, ଅନୁରାଗ। 18 ନମ୍ବରଟି ଆସିବ ସି, ଆନନ୍ଦ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସମ୍ପର୍କିତ ନୁହେଁ? ସିଲେଇ କରିବା, ସାଇକେଲ ଚଲାଇବା, ହୃତ୍ପିଣ୍ଡ ଆକାର ବଢ଼ିବା, ବଗିଚା କାମ କରିବା। 19 ନମ୍ବରଟି ଆସିବ ସି, ହୃତ୍ପିଣ୍ଡ ଆକାର ବଢ଼ିବା। 20 ନମ୍ବର, 10 ବା 12ରୁ 13 ବା 14 ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? 20 ନମ୍ବରଟି ଆସିବ ତ ଦେଖନ୍ତୁ ଡି। 20 ନମ୍ବରଟି ଆପଣମାନଙ୍କ ପାଇଁ ଡି ଆସିବ। 21 ନମ୍ବରକୁ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ନା ଈର୍ଷା, କ୍ରୋଧ, ସ୍ନେହ ଆଉ ସହିଷ୍ଣୁତା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହିତ ସମ୍ପର୍କିତ ନୁହେଁ? ତ 1 ନମ୍ବର ଆସିବ ଈର୍ଷା, କ୍ରୋଧ, ସ୍ନେହ ଆଉ ସହିଷ୍ଣୁତା। ଆନ୍ସର ହେବ ସହିଷ୍ଣୁତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ମୂଳନୀତି ଓ ବିଧିଠାରୁ ଅଲଗା? ନିର୍ଦ୍ଦିଷ୍ଟ ଦିଗରେ ଗତି, ବୃଦ୍ଧିଗତ ନିପୁଣତା ହଠାତ୍ ହାସଲ, ଧାରା ସ୍ୱତନ୍ତ୍ର ଧାରାବାହିକ ପ୍ରକ୍ରିୟା। ତ 22 ନମ୍ବରଟି ଆସିବ ବୃତ୍ତିଗତ ନିପୁଣତା ହଠାତ୍ ହାସଲ। 23 ନମ୍ବର, କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥା ଦେଖାଯାଏ ନାହିଁ? କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? ତ ଏଠି 23 ନମ୍ବର ଆସିବ ଆପଣମାନଙ୍କ ପାଇଁ କ୍ରୋଧ, ଭୟ, ଈର୍ଷା ନା କ୍ଲେଶ। ଆଦ୍ୟ ବାଲ୍ୟାବସ୍ଥାରେ କ୍ଲେଶ ଦେଖାଯାଏ ନାହିଁ। ନିମ୍ନଲିଖିତ କେଉଁ ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? 24 ନମ୍ବରଟି ଆସିବ, ତ 24 ନମ୍ବରଟି ଆସିବ ବି, ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ନିମ୍ନ ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କ ମନୋଭାବ। ଏଥିରେ ଆସିବ ବି। 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀର ମିଶି ଚଳିବା, ସମସ୍ୟା ସମାଧାନ, ଗୋଷ୍ଠୀ ବା ଜାତିର ନିୟମ। 25 ନମ୍ବରଟି ଆସିବ ତ ସି, ସମସ୍ୟା ସମାଧାନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀରେ ମିଳିମିଶି ଚଳିବା, ସମସ୍ୟା ସମାଧାନ, ଗୋଷ୍ଠୀ ବା ଜାତିର ନିୟମ ମାନିବା। ତ ଏଇଠି ସମସ୍ୟା ସମାଧାନ। ଆଚ୍ଛା, 26, ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କ'ଣ କୁହାଯାଏ? ବୃଦ୍ଧି, ଶିକ୍ଷଣ, ଜ୍ଞାନ ନା ବୋଧ? ତ 26 ନମ୍ବରଟି ଆସିବ ବି, ଶିକ୍ଷଣ। ଶିକ୍ଷଣ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ କୁହାଯାଏ ବା ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କୁହାଯାଏ। କେଉଁ ସମୟକୁ ଆଦ୍ୟ ପରିଣତ ଅବସ୍ଥା କୁହାଯାଏ? 40ରୁ 60 ନା 6 ବା 12ରୁ 12 ବର୍ଷ, 18ରୁ 40 ବର୍ଷ, 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ। ତ ଏଇଠି କ'ଣ ହେବ ନା 27 ନମ୍ବରଟି ଆସିବ ସି, 18ରୁ 40 ବର୍ଷ। 28 ନମ୍ବର, ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ଜ୍ଞାନ ଅର୍ଜନ, ଚିନ୍ତା କରିବା, ଓଜନ ବଢ଼ିବା, କଳ୍ପନା କରିବା। ତ 28 ନମ୍ବରଟି ଆସିବ ସି, ଓଜନ ବଢ଼ିବା, ମାନସିକ କାର୍ଯ୍ୟ ନୁହେଁ।
ଆଦ୍ୟ କୈଶୋର ଅବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇ ବ୍ୟାକୁଳ ହୁଅନ୍ତି। ଏହା କାହାର ମତ? ହର୍ଲକ, ଫ୍ରାଙ୍କ, ଗାଲ୍ଟନ ନା ଗେସେଲ? ତ ଏଇଠି 29 ନମ୍ବରଟି ଆସିବ ହର୍ଲକ। 30, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ଦୁଃଖ, ସ୍ନେହ, ସମସ୍ୟା ସମାଧାନ ନା କୌତୂହଳ? ତ ଏଠି 30 ନମ୍ବରଟି ଆସିବ, କ'ଣ ଆସିବ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ଏଇଠି ଆସିବ ସମସ୍ୟା ସମାଧାନ।